ସେ ଭାବିଥିଲା ଆମ ଦୁନିଆରେ ଆମ ସାଇ ନାହିଁ ବୋଲି। ସେଥିପାଇଁ କି ତାଙ୍କ ବାପା ଯେତେବେଳେ ଦେଖିଲେ, ସେ ବିଶ୍ୱାସ କରିପାରିଲେନି, ଗୋଟେ କିନ୍ନର ହେଇକି ଯାହା ମୋ ପିଲାଙ୍କୁ ଏତେ ସୁରକ୍ଷିତରେ ରଖିଛନ୍ତି। ଆଉ ସେ ଯିବା ବେଳେ ବି ମୋତେ କହିଲା, ମୋ ଯାହା ବି କରିଛ ମୋ ପାଇଁ ଭଲ କରିଛ ଏବଂ ତମେ ମୋ ଜୀବନ ସାରା ଥିବ ଆଉ ମୁଁ ତମ ସହିତ ଜୀବନ ସାରା ରହିବି। ଏବଂ କାଲି ବି ମୋତେ ଫୋନ୍ କରିଥିଲା, ମା କେମିତି ଅଛ, କ'ଣ ଅଛ? ମୁଁ କହିଲି, ଧନ, ମୋର ଗୋଟେ ସମରେ ଗୋଟେ କେସ୍ ଚାଲିଛି, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ କେତେବେଳେ ଫ୍ରି ହେଲେ ତମରେ କଲ୍ କରିବି।
ପରୀକ୍ଷା ଫଳ ଖରାପ ହେବାର ଆଶଙ୍କା ନେଇ ଘରୁ ଚାଲି ଯାଇଥିଲେ, ଆଉ ଜଣେ କିନ୍ନର ତାଙ୍କୁ ରାସ୍ତାରୁ ଆଣି ନିଜ ଘରେ ମା ପରି ସାଇତିଥିଲେ। ସେଇ ମା ଯିଏକି ଗୋଟିଏ ଦିନ ହେଉନା କାହିଁକି ମାର ସ୍ନେହ, ମାର ଆଦର ଦେଇ ତାକୁ ନିଜର କରିନେଇଥିଲେ, ସିଏ ଅଛନ୍ତି ଆମ ସହିତ, ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ତ ଧନ୍ୟବାଦ ଦେବି, ଏତେ ବଡ଼ ଗୋଟେ କାମ କଲେ, ଏତେ ଭଲ କାମ, ପ୍ରଶଂସା ଚାରିଆଡ଼ୁ ଛୁଟୁଛି। ମ୍ୟାଡ଼ାମ୍, କେଉଁଠୁ ପାଇଥିଲେ ତାକୁ ଆଉ କେମିତି ପାଇଥିଲେ?
ପ୍ରଥମେ ନମସ୍କାର ଓଡ଼ିଶାବାସୀମାନଙ୍କୁ ଆଉ ପ୍ରତିନିଧିମାନଙ୍କୁ ବି ନମସ୍କାର ମୋର। ମୁଁ ପୂଜା କିନ୍ନର କହୁଛି। ମୁଁ ସାଇକି ପୁରୀ ଯାଇଥିଲି। ପୁରୀ ଫେରିବା ରାସ୍ତାରେ ଗୋଟେ ଚାହା ଦୋକାନ ସାଇଡ଼୍ରେ ସାଇ ପୁରା ନିରସ୍ତର ଅବସ୍ଥାରେ ବସିଥିଲା, ଯେହେତୁ ତାର ସମସ୍ତେ ଥାଇକି ମଧ୍ୟ ତା ପାଖରେ କେହି ନଥିଲେ ଏବଂ ସେ ଏକା ବସିକିରି ନିଜେ କ'ଣ କରିବ ବୋଲି ଭାବୁଥିଲା। ସେଠି ମୁଁ ଗୋଟେ ପାନ ଦୋକାନ ସାଇଡ଼୍ରେ ମୁଁ ତାକୁ ଦେଖିବା ପରେ ମୁଁ ତାକୁ ପଚାରିଥିଲି, ଧନ, କ'ଣ ହେଇଛି ତମର? ସିଏ କହିଥିଲେ ଯେ ମୁଁ ବହୁତ ବଡ଼ ପ୍ରୋବ୍ଲେମ୍ରେ ଫସିଛି। ନା, କ'ଣ ହେଇଛି ତ କହିଲେ ମୁଁ ଜାଣିବି ନା। ନା, ମୋ ରେଜଲ୍ଟ ବାହାରିଛି, କିନ୍ତୁ ମୁଁ ଜାଣିନି ରେଜଲ୍ଟ କ'ଣ ହେଇଛି। ଘରେ ଯଦି ରେଜଲ୍ଟ ଖରାପ ହେବେ, ତେଣୁକରି ମୁଁ ଘରକୁ ଛାଡ଼ିବାଟା ନିହାତି ଦରକାର। ମୁଁ କହିଲି, ଧନ, ଘର ଛାଡ଼ିଦେଲେ କିଛି ସମାଧାନ ହେଇଯିବନି, ଆଉ ଆମେ ଯଦି ଛୋଟ ଛୋଟ ପିଲା ଏଇ ଡିସିସନ୍ ନେବା ଠିକ୍ ନୁହଁ। ଆଉ ଯଦି ବାପା ମା' କ'ଣ କହିଛନ୍ତି, ତାହେଲେ ବାପା ମା' ଯଦି ତୋତେ କ'ଣ କହୁଛନ୍ତି, ମୁଁ କ'ଣ କିଛି ନ କହିକି ମୁଁ ତୋତେ ରଖିବି, ମୋ ପାଖରେ ଚାଲ। ନା, ଆପଣ ଯଦି କହୁଛନ୍ତି ତାହେଲେ ମୁଁ ଆପଣଙ୍କ ସହିତ ଯିବି। ଆଶା ଆଉ ଭରସା ନେଇକି ସେ ମୋ ସାଙ୍ଗରେ ଆସିଲା। ଆସିବା ପରେ ମୋତେ 10 ମିନିଟ୍ ଖଣ୍ଡେ ଧରିକି କାନ୍ଦିଲା ଯେ ଯେହେତୁ ମୋର କେହି ନାହାନ୍ତି, ମୋତେ ଟିକେ ତୁମେ ହେଲ୍ପ କର। ତାପରେ ମୁଁ ସେଠି ତାଙ୍କୁ ଖାଇବାକୁ ଦେଇଥିଲି, ବିସ୍କୁଟ ପାଣି ବୋତଲ ଦେଇଥିଲି। ଖାଇବା ପରେ ସେ 10 ମିନିଟ୍ ଆଗ ବସିଲି। ମୁଁ କହିଲି, ଧନ, କ'ଣ କରିବା ଟିକେ ଭାବେ, ମୋ ସହିତ ଯିବ ନା ତମେ ରହିବ, କ'ଣ କରିବ? ନା, ମୁଁ ତୁମ ସହିତ ଯିବାଟା ମୋର ଠିକ୍ ହେବ। ସେଠୁ ମୁଁ ସାଇକି ନେଇକି ମୋର ବରଗଡ଼ ବିଟ୍ କଲୋନୀ ଯେଉଁଠି ମୁଁ ରୁହେ ସେଠିକି ନେଇକି ଆସିଲି। ରାତି 10:30 ହେଇଥିଲା। ଆପଣ ତ ଜାଣିଥିବେ, ଗୋଟେ ସ୍କୁଟିରେ ମୋର ଗୋଟେ ସାଙ୍ଗ ଥିଲା ଶାଲିନୀ ବୋଲି। ଗୋଟେ ସ୍କୁଟିରେ ତ 2 ଜଣ ଛଡ଼ା 3 ଜଣ ଆସିପାରିବେ ନାହିଁ, ହେଲମେଟ୍ ଚେକିଂ ପ୍ରୋବ୍ଲେମ୍ ହେବ, ଫାଇନ୍ ଆସୁଛି ବୋଲି। ତଥାପି ମୁଁ କହିଲି, ଶୁଣୁ, ଯାହା ବି ପ୍ରୋବ୍ଲେମ୍ ହେବ ମୁଁ ସଲ୍ଭ କରିବି, ନିଜ ଭାଇ ହଉ, ନିଜ ପୁଅ ହଉ କି ଯାହା ବି ହଉ, ମୋର ସେଇଟା ଟେନସନ୍ ନେବୁନୁ, ମୁଁ ଆଡ଼ଜଷ୍ଟ କରିବି, ମୋ ସହିତ ନେଇକି ଚାଲ। ମୁଁ ତାକୁ ଆମେ ଗୋଟେ ସ୍କୁଟିରେ 3 ଜଣ ଆସିଲୁ। ଆସିକି ପହଞ୍ଚିବା ପରେ ଘରେ ତାକୁ ପାଣି ଆଉ ଥରେ ଦେଲି। ନର୍ଭସ୍ ବି ହେଇଥିଲା, କ'ଣ ମୁଁ ଅଚିହ୍ନା ଘର, ନା ଚିହ୍ନା ନାହିଁ, ପରିଚୟ ନାହିଁ, ଆସିକି ଆମ ଘରେ ବସିଲା। ବସିବା ପରେ ମୁଁ ତାକୁ ପାଣି ଫାଣି ଦେଇଥିଲି। ମୁଁ କହିଲି, କିଛି ଟେନସନ୍ ନେନି, ମୁଁ ସବୁ ଜିନିଷକୁ ସମାଧାନ କରିବି। ତାପରେ କ'ଣ ଖାଇବୁ, ତୋର ଇଚ୍ଛା? ନା, ସେମିତି କିଛି ନାହିଁ, ଆପଣ ଯାହା ଦେବେ ମୁଁ ତାହା ଖାଇବି। ତାପରେ ମୁଁ ଡାଲମା ହେଇଥିଲା, ସନ୍ତୁଳା ହେଇଥିଲା, ଭାତ ହେଇଥିଲା, ଭଜା ଭଜି ହେଇକି ଆମେ ରାତିରେ ଖାଇଲୁ। ଖାଇବା ପରେ ପିଲା ରାତିରେ ମୋ ପାଖରେ ଥିଲା।
ସେ ତ ନର୍ଭସ୍ ଥିଲା ରେଜଲ୍ଟକୁ ନେଇକି, କେମିତି ବୁଝେଇଥିଲେ ତାକୁ ଯେ ରେଜଲ୍ଟଟା ପ୍ରକୃତରେ ଲାଇଫ୍ର ଏଣ୍ଡ ପଏଣ୍ଟ ନୁହେଁ, ତାପରେ ମଧ୍ୟ ଅନେକ ଜିନିଷ ଅଛି ଲାଇଫ୍ରେ?
ସେ ଯେତେବେଳେ ରେଜଲ୍ଟ ନେଇକି ଟେନସନ୍ ଥିଲା, ତାଙ୍କର ଫ୍ୟାମିଲି ଭିତରେ ତ ମୁଁ କାହାକୁ ଜାଣିନଥିଲି, ବାପା କହିଛନ୍ତି କି ମା କହିଛନ୍ତି କି ମୁଁ ଜାଣିନଥିଲି। ମୁଁ କହିଲି, ଧନ, ଯଦି ପାଠ ନ ପଢ଼ିପାରିବୁ, ସାଠ ତ ପଢ଼ିକି ଦୁନିଆରେ ମଣିଷ ହେଇପାରିବା। ଆଜିକାଲି ବହୁତ ବହୁତ ବଡ଼ ଲୋକ ବି ପାଠ ପଢ଼ିକି ଘରେ ବସିଛନ୍ତି, ତାଙ୍କର କୌଣସି କାମ ହେଉନି, ସେ ଘରେ ବସିଛନ୍ତି ସେମିତି। ଆଉ ପାଠ ଯଦି ନହେଲା, ସାଠ କରିକି ଦେଖିବା। ଆଉ ଯଦି ରେଜଲ୍ଟ କ'ଣ ହେଇଛି ଆମେ ବୁଝିବା, ଆଉ ଏତେ ଅଧୈର୍ଯ୍ୟ ନ ହେଇକିରି ମୋତେ କହ କେଉଁଟା। ତାପରେ ସେ ରେଜଲ୍ଟ ପାଇଁ ମଧ୍ୟ ତା ମୋବାଇଲ, ମୋ ଫୋନ୍ ଦ୍ୱାରା ସେ ସର୍ଚ୍ଚ କରିଥିଲା ଯେ ରେଜଲ୍ଟ କାଳେ ଭଲ ହେଇଥିବ ବୋଲି। ତଥାପି ବି ସେ ଜାଣିନଥିଲା ରେଜଲ୍ଟ କ'ଣ ହେଇଛି। ତାପରେ ମୁଁ କହିଲି, ଧନ, ଯାହା ବି ହଉ, ପାଠ ପଢ଼ିଲେ ବି ତୁ ମୋର, ପାଠ ନ ପଢ଼ିଲେ ବି ମୋର, ମୋ ପାଖରେ ରହିବାଟା ନିହାତି ଆବଶ୍ୟକତା।
କେତେ ରେଜଲ୍ଟ ଥିଲା ଯେତେବେଳେ ସେ ରେଜଲ୍ଟ ଦେଖିଥିଲା, ଆଉ ତାପରେ କ'ଣ ରିଆକ୍ସନ୍?
ରେଜଲ୍ଟ ତ ସେ ଦେଖିଥିଲା, ଦେଖିନଥିଲେ ଟୋଟାଲି। ତାଙ୍କ ବାପା ମୋବାଇଲରେ ସେ ସର୍ଚ୍ଚ କରୁଥିଲେ, କାହିଁ ଠିକ୍ ସେ ଜାଣିନଥିଲେ। ତଥାପି ମୁଁ ମୋ ଗୋଟେ ଅନ୍ତରରୁ ମୁଁ କହିଲି, ଧନ, ତୁ ଟପର୍ ଅଛୁ, ସେକେଣ୍ଡ ଡିଭିଜନ୍ ଥିବୁ, 470 ମୁଁ ତାକୁ କହିଥିଲି। ମୁଁ ମୋ ଅନୁମାନ, ଯେହେତୁ ଏତେ ପାଠ ପଢ଼ୁଛୁ, ଏତେ ଭଲ ଷ୍ଟୁଡ଼େଣ୍ଟ, ମୁଁ କହିଲି 470 ରଖିଥିବୁ। ତାପରେ ତାଙ୍କ ବାବାଙ୍କୁ ମୁଁ ପଚାରିଥିଲି, ସେ କହିଲେ ନାଇଁ, ପିଲା ମୋର ବହୁତ ଭଲ ପାଠ ପଢ଼ିଛି, ମୋ ରେଜଲ୍ଟ ଭଲ ଅଛି ବୋଲି କହିଥିଲେ।
ବାପାଙ୍କ ସହିତ କେମିତି ଆଲୋଚନା କଲେ, କେଉଁଠୁ ଲିଙ୍କ ପାଇଲେ, କଥା ହେଲେ?
ତାଙ୍କର ୟୁଟ୍ୟୁବରୁ ମୁଁ ଦେଖିଥିଲି, ସେ ଛାଡ଼ିଥିଲେ ମୋ ପୁଅ 3 ଦିନ ହେଲା ନାହିଁ, ନିଖୋଜ ଅବସ୍ଥାରେ ଅଛି ଏବଂ ମୋତେ କିଏ ଯଦି ଦେଖିପାରୁଛ କେଉଁଠି, ମୋ ପୁଅକୁ ମୋତେ ଟିକେ ଫେରେଇ ଦିଅ ବୋଲି। ମୁଁ ଆଉ ସାଇକି ମୁଁ ଏତେ କଥା କହିବା ଗୋଟେ ବହୁତ ଗୁଡ଼୍ ଲକ୍ ମୋର ସେଇଟା। ସାଇ ଆସିବା ପରେ ମୁଁ ତାଙ୍କ ବାପାଙ୍କୁ ପାଇଲି, ନଚେତ ମୁଁ ତ କିଛି ଜାଣି ବି ନଥିଲି। ସାଇ 10ଟାରେ ଆସିକି 10:30ରେ ଘରେ ପହଞ୍ଚିବାକୁ ମୁଁ 11ଟା 11:30, ଆମର ପଡ଼ୋଶୀ ଜଣେ ଆସିକି ମେସେଜ ମାନେ ଭାଇରାଲ୍ ଭିଡ଼ିଓଟା ଦେଖେଇଲେ, ତାଙ୍କ ବାପା ଗୋଟେ ନ୍ୟୁଜ୍ ଛାଡ଼ିଛନ୍ତି ଆଉ ଏଇଟା ଦେଖ। ଦେଖିବା ପରେ ମୁଁ ତାଙ୍କ ବାପାଙ୍କୁ କଣ୍ଟାକ୍ଟ କରିବାକୁ ବହୁତ ଟ୍ରାଏ କଲି। ତାଙ୍କ ବାବାଙ୍କୁ ଫୋନ୍ ନମ୍ବର କହିଥିଲେ। ଫୋନ୍ ନମ୍ବରରେ କଲ୍ କଲା ପରେ ତାଙ୍କ ବାପା କହିଲେ, ମୁଁ ରାତିରେ ଆଉ ଫୋନ୍ କଲିନି। ତା ପରଦିନ ସାବିତ୍ରୀ ଥିଲା, ମୁଁ ବ୍ୟସ୍ତ ଭିତରେ ଥିଲି। ମୁଁ ସାବିତ୍ରୀ ପୂଜା କରିବା ଯିବା ପୂର୍ବରୁ ମୁଁ ତାଙ୍କ ବାବାଙ୍କୁ ଖାଲି ଫୋନ୍ କରିଦେଲି, ମୁଁ ଅଛି, ତମ ପୁଅ ମୋ ପାଖରେ ଅଛି ଏବଂ ତମେ ଆସିକି ନେଇଯିବ ବୋଲି ମୁଁ ତାଙ୍କୁ ସାହସ ଦେଇଥିଲି।
ସେ ଯେଉଁ ଖୁସି ବାପା ମାଆଙ୍କ ପାଖରେ ପୁଅକୁ ଫେରି ପାଇବା ପରେ, ସେ ଖୁସିକୁ କେମିତି ମେହସୁସ କଲେ, କେମିତି ଦେଖିଲେ ଆପଣଙ୍କ ନଜରରେ?
ବାପା ମାଆଙ୍କୁ ତ, ତାଙ୍କ ମାଆ ତ ଆସିନଥିଲେ, ଗୋଟେ ଦୁଃଖ ଲାଗିଲା। ଯେହେତୁ ପିଲା 3 ଦିନ ପରେ ଦେଖି ପାଇଲା ପରେ ଯଦି ମା ଯଦି ଚାହିଁଥାନ୍ତା ଆସିଥାନ୍ତେ ବାବାଙ୍କ ସହିତ। ବାପା ତାଙ୍କର ପିଲାଙ୍କ ପାଇଁ ବହୁତ ଏକ୍ସାଇଟମେଣ୍ଟ, କାହିଁକିନା ତାଙ୍କ ବାପାଙ୍କ ଯେତେବେଳେ ପିଲାକୁ ମୋ ଘରେ ଦେଖିଲେ, ସେତେବେଳେ ତାଙ୍କ ବାପା ପାଦ ତଳୁ ମାଟି ଖସି ଯାଇଥିଲା ଆଉ ସିଏ ସେଇ ହସ ଖୁସିରେ କାନ୍ଦିଥିଲେ। ମାନେ କ'ଣ କହିବେ, କ'ଣ କରିବେ ପିଲାଙ୍କୁ, ତମେ ତ ଜାଣିଥିବ ଆଜିକାଲି ଦୁନିଆରେ ପିଲାମାନଙ୍କୁ ମର୍ଡ଼ର ହେଇଯାଉଛି, କେଉଁଠି କିଡ଼ନାପ୍ କରିଦେଉଛନ୍ତି, କ'ଣ ହେଉଛି। ସିଏ ଭାବିଥିଲେ ଆମ ଦୁନିଆରେ ଆମ ସାଇ ନାହିଁ ବୋଲି। ସେଥିପାଇଁ କି ତାଙ୍କ ବାପା ଯେତେବେଳେ ଦେଖିଲେ, ସେ ବିଶ୍ୱାସ କରିପାରିଲେନି, ଗୋଟେ କିନ୍ନର ହେଇକି ଯାହା ମୋ ପିଲାଙ୍କୁ ଏତେ ସୁରକ୍ଷିତରେ ରଖିଛନ୍ତି।
ସେ ଯେଉଁ ସ୍ନେହ ଭରା ମାଆର ସ୍ନେହ ଦେଇଥିଲେ, ଗୋଟେ ଭଉଣୀର ଭଲ ପାଇବା ସବୁ ଦେଇକି ଆଦରି ନେଇଥିଲେ, ସେଇ ସବୁ ଯେଉଁ ମୁହୂର୍ତ୍ତ ଯେତେବେଳେ ସାଇ ଆପଣଙ୍କ ପାଖରୁ ଗଲା, କେମିତି ଥିଲା ସେଇ ମୁହୂର୍ତ୍ତ ଆପଣଙ୍କର?
ହଁ, ଯେତେବେଳେ ଦେଖନ୍ତୁ, ମୁଁ ଯେତେବେଳେ ଘର ଛାଡ଼ିଥିଲି 16 ବର୍ଷ ବୟସରେ, ମୁଁ ବି ଘର ଛାଡ଼ିଥିଲି। ବାପା ଜାଣିନଥିଲେ କି ଭାଇ ଜାଣିନଥିଲା, ମା ବି ଜାଣିନଥିଲା। ସେମିତି ସିଚୁଏସନ୍ ତାର ବି ହେଇଥିଲା। ମୁଁ ତ ପ୍ରୋବ୍ଲେମ୍ ନେଇକି ମୋର ମୁଁ ଆସିଥିଲି, ସିଏ ତ ଏମିତି ଗୋଟେ ଅସୁବିଧା ନେଇକି ଆସିଥିଲା। ତେଣୁକରି ମୁଁ ତାକୁ କହିଥିଲି, ଦେଖ ଧନ, କୌଣସି ଅସୁବିଧା ହେଲେ ମୋତେ ତୁ ଜଣେଇବୁ। ଆଉ ସେ ଯିବା ବେଳେ ବି ମୋତେ କହିଲା, ମୋ ଯାହା ବି କରିଛ ମୋ ପାଇଁ ଭଲ କରିଛ ଏବଂ ତମେ ମୋ ଜୀବନ ସାରା ଥିବ ଆଉ ମୁଁ ତମ ସହିତ ଜୀବନ ସାରା ରହିବି। ଏବଂ କାଲି ବି ମୋତେ ଫୋନ୍ କରିଥିଲା, ମା କେମିତି ଅଛ, କ'ଣ ଅଛ? ମୁଁ କହିଲି, ଧନ, ମୋର ଗୋଟେ ସମରେ ଗୋଟେ କେସ୍ ଚାଲିଛି, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ କେତେବେଳେ ଫ୍ରି ହେଲେ ତମରେ କଲ୍ କରିବି।
ସାବିତ୍ରୀରେ ଆପଣମାନେ ସମସ୍ତେ ଗୁରୁଙ୍କୁ ପୂଜା କରନ୍ତି। ଗୁରୁଙ୍କ ଆଶୀର୍ବାଦରୁ ଗୋଟେ ନୂଆ ସମ୍ପର୍କ ଗଢ଼ି ଉଠିଲା ସାବିତ୍ରୀ ଦିନରେ।
ଆଜ୍ଞା, ସାବିତ୍ରୀ ନେଇକି କଥା ପଡ଼ିଛି ଯେତେବେଳେ, ମୁଁ କହୁଛି ସାବିତ୍ରୀ ନେଇକି ଆମେ, ଆପଣ ଜାଣିଥିବେ ଯେ ଓଡ଼ିଆ ଘରେ ରୀତି ରିବାଜ ଅନୁସାରେ ନାରୀମାନେ ସାବିତ୍ରୀ କରନ୍ତି, କିନ୍ନରମାନେ ତାଙ୍କ ଗୁରୁମାନଙ୍କ ପାଇଁ କରନ୍ତି। ଏବଂ ମୁଁ ଯାହା ସହିତ ସ୍ୱାମୀ ସ୍ତ୍ରୀ ହେଇକି ଆମେ 8-10 ବର୍ଷ ହେଲାଣି ମୁଁ ରହିଲାଣି, ମୁଁ ତାଙ୍କ ପାଇଁ ବି ସାବିତ୍ରୀ କରିଛି। ମୁଁ ଏଇଠି ତାଙ୍କୁ, ସିଏ କେଉଁଠି ମୋତେ ଦେଖୁଥିବେ କି ନ ଦେଖୁଥିବେ ମୁଁ ଜାଣିନି, ମୁଁ ଏଇଠି ତାଙ୍କୁ ପ୍ରଣାମ ଜଣାଉଛି। ସାବିତ୍ରୀ ଦିନ ତାଙ୍କୁ ଦେଖା ସାକ୍ଷାତ ହେଇନି ମୋ ସ୍ୱାମୀଙ୍କ ସହିତ, ତେଣୁ ତାଙ୍କୁ ଏଇଠି ମୁଁ ପ୍ରଣାମ ଜଣାଉଛି। ଯେଉଁଠି ଥାଆନ୍ତୁ, ଭଗବାନ ମୋ ଶଙ୍ଖା ସିନ୍ଦୁର ବଜେଇ ରଖିଥିବେ। ଏବଂ ମୋ ଗୁରୁଙ୍କର ଆଶୀର୍ବାଦ ନେଇକି ମୁଁ ଆଜି ମିଡ଼ିଆ ଆଗରେ କହିପାରୁଛି ଏବଂ ଏଇ ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧିପାରିଛି।
ମ୍ୟାଡ଼ାମ୍, କ'ଣ କହିବେ ଏମିତି ଛୋଟ ଛୋଟ ବାଳକମାନଙ୍କୁ ବା ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ ଏମିତି ଏକ କାଣ୍ଡ ଭିଆଇବା ପାଇଁ ବା କାଣ୍ଡ କରିବା ପାଇଁ ପଛଉନାହାନ୍ତି, ଯେ ମାର୍କ ଭୟ ହେଉ କିମ୍ବା ବାପା ମା ଗାଳି ଦେଲେ ହେଉ ବା ଅନ୍ୟ କିଛି କାରଣ ହେଉ, ଘରୁ ପାଦ କାଢ଼ି ଦେଉଛନ୍ତି ବାହାରକୁ, ଅନ୍ୟ ବିଭିନ୍ନ କଥା ବି ମଧ୍ୟ ସାମ୍ନାକୁ ଆସୁଛି, ଆପଣ ଜାଣିଛନ୍ତି, କ'ଣ କହିବେ, କ'ଣ ମେସେଜ ଦେବେ ତାଙ୍କୁ?
ହଁ, ସମସ୍ତଙ୍କୁ, ଓଡ଼ିଶାବାସୀମାନେ ଯେତେ ବି ମା ମାନେ ଅଛ, ବାପାମାନେ ବି ଅଛ, ଯେ ପିଲା ଯଦି ବା ରେଜଲ୍ଟ ଖରାପ କରୁଛି, ତାଙ୍କୁ ଦୟା କରିକି ଟର୍ଚର୍ କରନ୍ତୁ ନାହିଁ। ଏବଂ ତା ପିଲାମାନଙ୍କୁ ବି ଏଇଟା ଗୋଟେ କଥା ନ୍ୟୁଜ୍ ଦେଉଛି ମୁଁ, ଯଦି ବାପା ମା ଦୁଇ ଜାବଡ଼ା ଦେଉଛନ୍ତି କି କହୁଛନ୍ତି, ସେଇଟା ଭାବିବନି ଯେ ତମ ଖରାପ ପାଇଁ, ସେ ତମ ଭଲ ପାଇଁ ହିଁ କହୁଛନ୍ତି ଯେ ପିଲା ଆଜି ଯଦି ଭୁଲ କରିଛି, କାଲି ଠିକ୍ କରିବ। ଏତେ ଝାଳ ବୁହା ଧନ କଷ୍ଟ କରିକି କିଏ ରୋଜଗାର କରୁଛି, କିଏ ମାଟି ଖୋଳୁଛି, କିଏ ଅଫିସରେ ଚାକିରି କରି ପାଠ ପଢ଼ଉଛି। ତେଣୁକରି ତାଙ୍କମାନଙ୍କର ମୂଲ୍ୟ ରଖିବା ପାଇଁ ଆମେ ଗାର୍ଡ଼ିଆନ୍ ହିସାବରେ ଆମେ ତାଙ୍କୁ ଏଇଟା କହିବା, ଗାଇଡ଼ କରିବା। କିନ୍ତୁ ଆଜିକାଲି ଦୁନିଆ ତ ଜାଣିଥିବ, ସେଇଟା କେହି ପସନ୍ଦ କରୁନାହାନ୍ତି। ଆମକୁ ସେ କହିଲା ମାନେ ଆମେ ଏଇଟା କରିବା, ସେଇଟା କରିବା। କିନ୍ତୁ ସବୁ ପିଲାମାନଙ୍କୁ କହୁଛି, ବାପା ମାଆଙ୍କ କଥାକୁ କେହି କେବେ ଖରାପ ଭାବନି। ବାପା ମା' କେବେ ପିଲାଙ୍କର ଅମଙ୍ଗଳ ଚିନ୍ତା କରିବେନି କି ସମାଜ କେବେ ପିଲାଙ୍କର ଖରାପ ପାଇଁ କି ଲଢ଼ିବନି। ସିଏ ସବୁବେଳେ ସତ୍ ପାଇଁ ଅଛନ୍ତି ଆଉ ବାପା ମାଆଙ୍କଠୁ ଭଗବାନ କେହି ଦୁନିଆରେ ନଥାନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏଥିଲେ ପୂଜା, ଯିଏକି ଜଣେ ଅଜଣା ଯୁବକ ଯାହାକୁ କି ରାସ୍ତା କଡ଼ରୁ ଆଣିଥିଲେ ଏବଂ ଘରେ ନିଜ ଘରେ ଥଇଥାନ କରିଥିଲେ, ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ବାପା ଆସିଥିଲେ, ସେଇ ଖୁସି ନିଜ ମୁହଁରେ ସେ ବଖାଣୁଛନ୍ତି। ତାଙ୍କ ବାପାଙ୍କ ମୁହଁରେ ଯେଉଁ ହସ ଦେଖିଥିଲେ, ଯେଉଁ ଖୁସି ଦେଖିଥିଲେ, ସେଇ ଖୁସି ଚିରସ୍ଥାୟୀ ହେଇ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।